ଆଉ ସୁମିତ ଦୁହେଁ ଦୁହିଁଙ୍କୁ ଭଲ ପାଆନ୍ତି କଲେଜ ବେଳରୁ। ଆଜିକି 7 ବର୍ଷ ହେବ ସୁମିତର ମା ଜଣେ ମହିଳା ସଂଗଠନର ନାରୀ ନେତ୍ରୀ ପଦବୀରେ ଥିଲେ। ସେ ନାରୀମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ ଆନ୍ଦୋଳନ ଜାରି ରଖିଥିଲେ ଆଉ ସବୁ ନାରୀଙ୍କୁ ସାହାଯ୍ୟ କରୁଥିଲେ। ତା ବାବା ଜଣେ ଶିକ୍ଷକ ଥିଲେ, ହେଲେ ଏବେ ଶିକ୍ଷକତା ସାରି ଘରେ ଅଛନ୍ତି। ସୁମତିର ପରିବାର କହିଲେ ସେ ଆଉ ତା ବାପା ଆଉ ମା। ସୁମିତର ପରିବାର ପରି ସୁମତିର ପରିବାର ନଥିଲା। ସୁମିତ ବଡ଼ ଘରର ପୁଅ ଥିଲା, ହେଲେ ସୁମତି ଛୋଟ ଘରର ଝିଅ ଥିଲା। କିନ୍ତୁ ପରସ୍ପରକୁ ଦୁହେଁ ବହୁତ ଭଲ ପାଉଥିଲେ। ସୁମିତର ମା ସାବିତ୍ରୀ ଦେବୀ ଆଉ ବାପା ରଞ୍ଜନ ଶତପଥୀ। ସାବିତ୍ରୀ ଦେବୀ ବହୁତ ଝିଅଙ୍କ ପ୍ରସ୍ତାବ ନେଇ ସୁମିତକୁ କୁହନ୍ତି ବିବାହ କରିବା ପାଇଁ, ହେଲେ ସୁମିତ ସଫା ସଫା ମନା କରିଦିଏ। ଦିନେ ସାବିତ୍ରୀ ଦେବୀ ଜାଣିବାକୁ ପାଇଲେ ତାଙ୍କ ପୁଅ ସୁମିତ କୋଉ ଝିଅକୁ ଭଲ ପାଉଛି। ସେ ଯାଇ ପଚାରନ୍ତି, ସୁମିତ, ମୁଁ ଶୁଣିଲି ତୁ କୋଉ ଝିଅକୁ ଭଲ ପାଉଛୁ? ହଁ ମା, ଆଉ ସେ ଝିଅ ନାଁ ହେଲା ସୁମତି, ମୋ କଲେଜ ବେଳର ସାଙ୍ଗ, ଆଉ ଆମେ ଦୁହେଁ ଦୁହିଁଙ୍କୁ 7 ବର୍ଷ ହେବ ଭଲ ପାଉଛୁ ଆଉ ଆମେ ଦୁହେଁ ବାହା ହେବାକୁ ଚାହୁଁଛୁ। ତାଙ୍କ ଘର କୋଉଠି? ତାଙ୍କ ଘର ଏଇ ଆମ ଗୋପାଳପୁର ପାଖରେ। ମା, ତମେ ଆଉ ବାପା ତାଙ୍କ ଘରକୁ ଯାଅ ପ୍ରସ୍ତାବ ନେଇ, ମୁଁ କେବଳ ତାକୁ ହିଁ ବାହା ହେବି। ସାବିତ୍ରୀ ଦେବୀ ଆଉ କିଛି ନ କହି ଚାଲିଯାଏ। ସାବିତ୍ରୀ ଦେବୀ ଯାଇ ନିଜ ସ୍ୱାମୀ ରଞ୍ଜନ ପାଖରେ କୁହନ୍ତି, ଜାଣିଛ, ତମ ପୁଅ କୋଉ ଗୋଟେ ଝିଅକୁ ଭଲ ପାଉଛି ଆଉ ବାହା ହେବାକୁ ଚାହୁଁଛି। ସେ ଝିଅର ନାଁ ସୁମତି, ତାଙ୍କ ଘର ହେଲା ଗୋପାଳପୁରରେ, ଆଉ ଆମକୁ କହିଛି ପ୍ରସ୍ତାବ ନେଇ ଯିବା ପାଇଁ। ଯିବା ଆମେ ସେ ଝିଅର ଘରକୁ। ଆମେ ପ୍ରସ୍ତାବ ଧରି ଯିବା ସେଠାକୁ? ଏକଥା ତମେ କହୁଛ? ହଁ, ମୁଁ କହୁଛି, ଆମେ ଯିବା ସେଠାକୁ। ହେଲେ ମୁଁ ଭାବିଲି ମୋ ପୁଅ ପାଇଁ ବଡ ଘରରୁ ଝିଅ ଆଣିବି, ସେ ଝିଅ ତ ବଡ ଘରର ନୁହେଁ, ଆଉ ସେମାନେ ମଧ୍ୟ ଆମକୁ ଯୌତୁକ ଦେଇପାରିବେନି। ଯାହା ହେଉ ମୁଁ ପ୍ରସ୍ତାବ ନେଇ ଯାଇପାରିବିନି। ସାବିତ୍ରୀ, ତମେ ବୁଝିବାକୁ ଚେଷ୍ଟା କର, ଆମେ ଯଦି ପ୍ରସ୍ତାବ ନେଇକି ଯିବାନି ବା ବାହାଘର ପାଇଁ ରାଜି ହେବାନି, ତେବେ ଆମ ପୁଅ ସେ ଝିଅକୁ ଧରି ନେଇ ଆସିବ ଏଠାକୁ, ଆଉ ତାପରେ କଣ ହେବ ଜାଣିଛ? ତାପରେ ଆମକୁ ବାଧ୍ୟ ହୋଇ ତାକୁ ରଖିବାକୁ ହେବ। ତା ଅପେକ୍ଷା ଭଲରେ ବାହାଘର କରି ସେ ଝିଅକୁ ବୋହୂ କରି ଆଣିବାରେ ଅସୁବିଧା କଣ? ତମେ କେମିତି ରାଜି ହେଇପାରୁଛ କହିଲ? ତମ ପାଇଁ, ମୋ ପାଇଁ, କାରଣ ତମେ ହେଲ ଜଣେ ମହିଳା ସଂଗଠନର ନାରୀ ନେତ୍ରୀ ପଦବୀରେ ଅଛ, ଆଉ ତମକୁ ସବୁ ଲୋକ ସମ୍ମାନ କରନ୍ତି। ତମେ ଯଦି ଏମିତି ଯୌତୁକ ଲୋଭରେ ବଡ଼ ଘର ଝିଅ ସହିତ ମୋ ପୁଅର ବାହାଘର କରିବ, ତେବେ ଲୋକ କଣ ଭାବିବେ ଜାଣିଛ? ସମସ୍ତେ କହି ହସିବେ, ଦେଖ, ଯିଏ ସମାଜର ଲୋକଙ୍କୁ ବୁଲି ବୁଲି ଶିକ୍ଷା ଉପଦେଶ ଦିଅନ୍ତି, ଆଜି ସେ ନିଜ ପୁଅକୁ ବଡ଼ ଘରର ଝିଅ ଦେଖି ବାହା କରୁଛନ୍ତି ଯୌତୁକ ଲୋଭରେ। ଆମେ ଯଦି ଆମଠୁ ତଳ ଶ୍ରେଣୀର ଝିଅକୁ ବୋହୂ କରି ଆଣିବା, ତାହେଲେ ତା ଦ୍ୱାରା ଆମର ସମ୍ମାନ ଆହୁରି ବଢିଯିବ, ବୁଝିଲ ତ? ରଞ୍ଜନ ବାବୁଙ୍କ କଥା ଶୁଣି ସାବିତ୍ରୀ ଦେବୀ କିଛି ସମୟ ଭାବେ। ଭାବୁଛ? ନାଇଁ, ତମେ ଠିକ କହୁଛ, ଯାହା ହେଉ ତମେ ରାଜି ହୋଇଗଲ। ସାବିତ୍ରୀ ଦେବୀ ମନେ ମନେ ଭାବନ୍ତି, ରାଜି ତ ହେଲି ମୋ ସମ୍ମାନ ପାଇଁ, ନହେଲେ ତ କଦାପି ହେଲେ ରାଜି ହୁଅନ୍ତିନି। ହେଲେ ମୋର ବି ଗୋଟେ ସର୍ତ୍ତ ଅଛି, ଆଉ ସେ ସର୍ତ୍ତ ସୁମିତ ମୋର ପୁରା କରିବ ସମୟ ଆସିଲେ। ତା ପରଦିନ ପ୍ରସ୍ତାବ ନେଇ ସାବିତ୍ରୀ ଦେବୀ ଆଉ ରଞ୍ଜନ ବାବୁ ଯାଆନ୍ତି ସୁମତି ଘରକୁ। ସୁମତିର ମା ଶାନ୍ତି ଦେବୀ ନାରୀ ନେତ୍ରୀ ଶ୍ରୀମତୀ ସାବିତ୍ରୀ ଦେବୀଙ୍କ ସହ ତାଙ୍କ ସ୍ୱାମୀଙ୍କୁ ତାଙ୍କ ଘରେ ଦେଖି ଆଶ୍ଚର୍ଯ୍ୟ ହୋଇ କୁହନ୍ତି, ଆପଣ ଶ୍ରୀମତୀ ସାବିତ୍ରୀ ଦେବୀ ତ? ମୁଁ ସାବିତ୍ରୀ ଦେବୀ। ଆପଣ ତ ବଡ଼ ଲୋକ, ଆଉ ଆପଣଙ୍କ ପାଦ ଆମର ଏଇ କୁଡ଼ିଆ ଘରେ ପଡ଼ିବାର କାରଣ କଣ ମ୍ୟାଡାମ? ଆରେ, ଏମିତି କଣ କହୁଛ? ମଣିଷ ଯେତେ ବଡ଼ ହୋଇଗଲେ କଣ ହେବ ଯେ, ମଣିଷର ହୃଦୟ ବଡ଼ ହେବା ଦରକାର। ଆପଣ ଠିକ କହୁଛନ୍ତି। ଏ ସୋଫା ଉପରେ ବସନ୍ତୁ, ଆପଣଙ୍କ ପାଇଁ ଚା କରି ଆଣୁଛି। ଥାଉ, କିଛି ଦରକାର ନାହିଁ, ଆମେ ତ ବାସ୍ ଗୋଟେ କାମରେ ଆସିଥିଲୁ ଏଠାକୁ। କି କାମ ମ୍ୟାଡାମ? ଶାନ୍ତି ଦେବୀ କହିବା ପୂର୍ବରୁ ରଞ୍ଜନ ବାବୁ କୁହନ୍ତି, ଶାନ୍ତି ଦେବୀ, ଆମେ ଗୋଟେ ଜରୁରୀ କାମରେ ଆସିଛୁ, ହେଲେ ତମେ ଯାଅ ଚାହା କରି ଆଣିବ। ସାବିତ୍ରୀ ଦେବୀ ସିନା ପିଅନ୍ତିନି, ହେଲେ ମୁଁ ପିଇବି। ଶାନ୍ତି ଦେବୀ ହସି ଦେଇ କୁହେ, ଆଜ୍ଞା ଆପଣ ବସନ୍ତୁ, ମୁଁ ଆସୁଛି। ଶାନ୍ତି ଦେବୀ ଗଲା ପରେ ରଞ୍ଜନ ବାବୁ କୁହନ୍ତି, ସାବିତ୍ରୀ, ମୋର ଗୋଟେ କଥା ଶୁଣି ରଖ, ଯେମିତି ତମେ କିଛି ଏପଟ ସେପଟ କଥା କହିବନି। ଆମେ ଯୋଉ କାମରେ ଆସିଛନ୍ତି ସେ କାମ ସାରିବା, ବୁଝିଲ ତ? ସାବିତ୍ରୀ ଦେବୀ ବେଖାତିର ଭାବରେ କୁହନ୍ତି, ମୁଁ ଜାଣିଛି ମୋର କଣ କରିବାର ଆଉ କଣ ନ କରିବାର ଅଛି। ତା ଛଡା ମୁଁ ଏଠାକୁ ଗୋଟିଏ ବାଧ୍ୟ ବାଧକତାରେ ଆସିଲା ପରି ଆସିଛି। ରଞ୍ଜନ ବାବୁ ଆଉ କିଛି କହିବା ପୂର୍ବରୁ ଶାନ୍ତି ଦେବୀ ଚାହା 2 କପ୍ ଧରି ଆସିଗଲେ। ଶାନ୍ତି ଦେବୀ ରଞ୍ଜନ ବାବୁକୁ ଗୋଟେ କପ୍ ଦେଲେ ଆଉ ଗୋଟେ ସାବିତ୍ରୀ ଦେବୀଙ୍କୁ ଦେଲେ ତ ସାବିତ୍ରୀ ଦେବୀ ମନା କରିଦେଲେ ଆଉ କହିଲେ, ମୁଁ ଚା ପିଏନି। ରଞ୍ଜନ ବାବୁ ଜାଣିଥିଲେ ତାଙ୍କ ସ୍ତ୍ରୀ ମିଛ କହୁଛନ୍ତି ବୋଲି, ହେଲେ କିଛି ନ କହି ଶାନ୍ତ ରହିଲେ। ବା ଶାନ୍ତି ଦେବୀକୁ କହିଲେ, ସେ ତ ଚା ପିଅନ୍ତିନି, ତମେ ସେ କପ୍ଟା ପିଇଦିଅ। ଚା ନେଇ ଶାନ୍ତି ଦେବୀ ମୁରୁକି ହସି ସେ ଚା କପ୍ଟାକୁ ପିଇଲେ। ସାବିତ୍ରୀ ରଞ୍ଜନ ବାବୁକୁ କୁହନ୍ତି, ହେଇଟି ଶୁଣୁଛ, କୁଆଡ଼େ ଗଲା ସେ ଝିଅ, କାହିଁ ଦେଖାଯାଉନି ତ? ମୁଁ ବି ଦେଖେ ସେ ଝିଅ ଦେଖିବାକୁ କେମିତି। ଶାନ୍ତି ଦେବୀକୁ ଦେଖି ରଞ୍ଜନ ବାବୁ କୁହନ୍ତି, ଆମେ ପ୍ରକୃତ ଗୋଟିଏ କାମରେ ଆସିଥିଲୁ। ଶାନ୍ତି ଦେବୀ ଆଶ୍ଚର୍ଯ୍ୟ ହୋଇ ପଚାରନ୍ତି, କୋଉ କାମରେ ଆସିଥିଲେ ଆପଣ କୁହନ୍ତୁ? ଆଚ୍ଛା, ତମ ଝିଅ କୁଆଡ଼େ ଗଲା, କାହିଁ ଦେଖାଯାଉନି ତ? ଆମର ତା ପାଖରେ ଟିକେ କାମ ଥିଲା। ମତେ ପାଖରେ କାମ ଥିଲା?
ଆପଣ ସେତେବେଳୁ କହୁନାହାନ୍ତି? ସୁମତି ଏଇ ବାଡ଼ି ବଗିଚା ପଟେ ଛୁଆମାନଙ୍କ ସହିତ ଖେଳୁଛି, ମୁଁ ଡାକି ଦେଉଛି। ଏହା କହି ସେ ସୁମତିକୁ ଡାକ ପକାନ୍ତି, ଏ ସୁମତି ମା, ଆସିଲୁ, କିଏ ଆସିଛନ୍ତି ତୋ ସହ ଦେଖା କରିବାକୁ। ସୁମତି ଭାବେ, କିଏ ଆସିଛନ୍ତି ପୁଣି ଦେଖା କରିବାକୁ? ଏହା ଭାବି ଗୋଟେ କୁନି ଝିଅ 5 ବର୍ଷର ହେବ, ତାକୁ ଧରି ଆସେ ଘରକୁ ଆଉ କହେ, ମା, କିଏ ଆସିଛନ୍ତି ଯେ? ଏମିତି କହି ତା ଲକ୍ଷ୍ୟ ପଡ଼େ ସୋଫା ଉପରେ ବସିଛନ୍ତି ରଞ୍ଜନ ବାବୁ ଆଉ ସାବିତ୍ରୀ ଦେବୀ ତାଙ୍କ ଉପରେ। ସୁମତି ମନେ ମନେ ଭାବେ, ସୁମିତ୍ର ବାପା ମା ଏଠି କଣ ପାଇଁ ଆସିଛନ୍ତି ଯେ? ସୁମତିକୁ ବହୁତ ଡର ଲାଗୁଥିଲା, କାରଣ ସୁମିତଙ୍କ ବାପା ମା ତାର ଆଉ ସୁମିତ୍ର ଭଲ ପାଇବା ବିଷୟରେ କିଛି କହିଦେଇନି ତ? ରଞ୍ଜନ ବାବୁ ଧୀରେ ସାବିତ୍ରୀଙ୍କ କାନରେ କୁହନ୍ତି, ଦେଖ, ଝିଅଟା କେତେ ସୁନ୍ଦର ଲାଗୁଛି। ସାବିତ୍ରୀ ଦେବୀ ରଞ୍ଜନ ବାବୁଙ୍କ କାନରେ କୁହନ୍ତି, ତାହେଲେ ଏଇ ସେ ଝିଅ, ଦେଖିବାକୁ ତ ସୁନ୍ଦର ଅଛି, ସେଥିପାଇଁ ମୋ ପୁଅକୁ ବଶ କରି ରଖିଛି। ହେଲେ ଏ ବଶ କରିବା ଖୁବ୍ କମ ଦିନ ପାଇଁ। ରଞ୍ଜନ ବାବୁ ଧୀରେ କୁହନ୍ତି, ଓହୋ, ତୁମେ ଟିକେ ଚୁପ୍ ହେବ। ସୁମତି ଯାଇ ଦୁହିଁଙ୍କ ପାଦ ଛୁଇଁ ପ୍ରଣାମ କଲା। ରଞ୍ଜନ ବାବୁ କୁହନ୍ତି, ହେଲା ମା। ତାପରେ ରଞ୍ଜନ ବାବୁ କୁହନ୍ତି, ଆମେ ଏଠାକୁ ଆସିବାର କାରଣ ହେଉଛି ଆପଣଙ୍କ ଝିଅ ସୁମତି। ଏକଥା ଶୁଣି ସୁମତି ଟିକେ ଡରିଯାଏ ଆଉ ଶାନ୍ତି ଦେବୀ ଆଶ୍ଚର୍ଯ୍ୟ ହୋଇ ରହିଥାନ୍ତି। ତାପରେ ରଞ୍ଜନ ବାବୁ କୁହନ୍ତି, ଆମେ ଏଠାକୁ ଆସିବାର କାରଣ ହେଲା ଆମେ ସୁମତିକୁ ବୋହୂ କରିବାକୁ ଚାହୁଁ। ଏ କଥା ଶୁଣି ସୁମତି ଖୁସି ଆଉ ଆଶ୍ଚର୍ଯ୍ୟ ହୋଇଯାଏ ଆଉ ଶାନ୍ତି ଦେବୀ ଆଶ୍ଚର୍ଯ୍ୟ ହୋଇ କୁହନ୍ତି, ଏ ଆପଣ କଣ କହୁଛନ୍ତି? ଆପଣ ଏତେ ବଡ ଘରର ଆଉ ଆମେ ତ ସାମାନ୍ୟ ଘରର, ଆଉ ଆମ ଘରେ ଆପଣ କିପରି ବନ୍ଧୁ ବାନ୍ଧି ପାରିବେ? ସାବିତ୍ରୀ ଦେବୀ ହସିଦେଇ କୁହନ୍ତି, ଆମେ ବଡ଼ ଘରର ଆଉ ଆମେ ଚାହିଁଥିଲେ ବଡ଼ ଘରୁ ଝିଅ ଆଣି ଆମ ପୁଅକୁ ବାହାଘର କରିପାରିଥାନ୍ତୁ। ଆମେ ପୁଅର ଖୁସି ଚାହୁଁଛୁ ଆଉ ଆମ ପୁଅର ଖୁସି ଆମର ଖୁସି, ସେଥିପାଇଁ ଆମେ ଆପଣଙ୍କ ସାଥିରେ ବନ୍ଧୁ ବାନ୍ଧିବାକୁ ଆସିଛୁ। ଆପଣ ସତ କହୁଛନ୍ତି? ହଁ ଶାନ୍ତି ଦେବୀ, ଆମେ ସତ କହୁଛୁ। ଆମ ଝିଅ ହିଁ ହବ ଆମ ଘରର ବୋହୂ। ହେଲେ ଆମେ ଆପଣଙ୍କୁ ଏତେ ଯୌତୁକ ଦେଇପାରିବୁନି, ଆମ ପାଖରେ ସେତେ ଅର୍ଥ ନାହିଁ। ଆରେ, ଆପଣଙ୍କୁ କିଏ କହିଲା ଯୌତୁକ ଦେବା ପାଇଁ? ଆମେ ତ କେବଳ ଆମ ସୁନା ନାକି ବୋହୂକୁ ନେବାକୁ ଚାହୁଁଛୁ ଆଉ ଆମ ଘରର ଲକ୍ଷ୍ମୀ କରିବାକୁ ଚାହୁଁଛୁ, ଆଉ ଆମର ଆଶା ଆପଣ ଆମକୁ ନିରାଶ କରିବେନି। ହଉ, ସୁମତିର ବାବା ଆସନ୍ତୁ, ମୁଁ ତାଙ୍କ ସହ କଥା ହେଇ ତାଙ୍କୁ ଆପଣଙ୍କ ଘରକୁ ପଠାଇବି ବାହାଘର କଥା ବୁଝିବାକୁ। ଏହାପରେ ସାବିତ୍ରୀ ଦେବୀ ସୁମତିଙ୍କ ପାଖକୁ ଯାଇ ନିଜ ହାତରେ ନାଇଥିବା ସୁନା ମୁଦି ଖୋଲି ପିନ୍ଧାଇ ଦିଅନ୍ତି ଆଉ କୁହନ୍ତି, ଆଜିଠୁ ତୁ ଆମ ଘରର ବୋହୂ ହେଲୁ ଆଉ ଏଇଟା ମୋର ତତେ ପ୍ରଥମ ଉପହାର। ସୁମତି ଆଖିରେ ଲୁହ ଆସିଯାଏ ଆଉ କହେ, ସତରେ ଆପଣ ବହୁତ ଭଲ, ଏତେ ବଡ଼ ଘର ଲୋକ ହୋଇ ଆମ ପରି ସାଧାରଣ ଲୋକ ସହ ବନ୍ଧୁ ବାନ୍ଧୁଛନ୍ତି, ୟାଠାରୁ ବଡ଼ କଥା ଆଉ କଣ ହୋଇପାରେ? ପ୍ରକୃତରେ ଆପଣ ଆପଣଙ୍କ ପଦବୀ ପାଇଁ ଯୋଗ୍ୟ ଯାହା ଆପଣଙ୍କୁ ମିଳିଛି। ଏମିତି ନାରୀ ସମାଜ ହେବା କଥା। ଆଜି ଯାଏଁ ଆପଣଙ୍କ ବିଷୟରେ ଲୋକଙ୍କ ପାଖରୁ ଶୁଣି ଆସିଥିଲି, ହେଲେ ଆଜି ନିଜ ଆଖିରେ ଦେଖିଛି ଆପଣ କେତେ ମହାନ। ସାବିତ୍ରୀ ଦେବୀ ହସି କହିଲେ, ହଁ, ସେଥିପାଇଁ ନାରୀମାନଙ୍କୁ ସ୍ୱାଧୀନତା ପ୍ରଦାନ କରିବା ଆବଶ୍ୟକ। ସେମାନେ ସମାଜରେ ଘଟୁଥିବା ଅନ୍ୟାୟ ବିରୁଦ୍ଧରେ ଲଢ଼ିପାରିବେ। ହଉ, ଆମେ ଏବେ ଆସୁଛୁ ଆଉ ଖୁବ୍ ଜଲ୍ଦି ବାହାଘର ପାଇଁ ବନ୍ଦୋବସ୍ତ କରିବାର ଅଛି। ଏହା କହି ସାବିତ୍ରୀ ଦେବୀ, ରଞ୍ଜନ ବାବୁ ବାହାରି ଆସନ୍ତି। ସୁମତି ଖୁସି ହୋଇଯାଏ ଆଉ ତା ମା ମଧ୍ୟ ଘରେ ପହଞ୍ଚି, ରଞ୍ଜନ ବାବୁ ଘରେ ପହଞ୍ଚି ସୋଫା ଉପରେ ବସିଯାଆନ୍ତି ଆଉ ସାବିତ୍ରୀ ଦେବୀ ମଧ୍ୟ ବସିଯାଏ। ସାବିତ୍ରୀ ଦେବୀ କୁହେ, ମା ଝିଅ କେତେ ଖୁସି ହେଉଛନ୍ତି, ମୁଁ ତ ଖାଲି ଗୋଟିଏ ବାଧ୍ୟରେ ବାହାଘର ପାଇଁ ରାଜି ହେଲି, ନହେଲେ ତମ ପରି ଲୋକଙ୍କ ସହ ବନ୍ଧୁ ବାନ୍ଧିବା ତ ଦୂରର କଥା, ମୋ ପାଦ ବି ପଡ଼ିନଥାନ୍ତା ତମ ଘରେ। ସାବିତ୍ରୀ, ତମେ ଏ କଣ କହୁଛ? ତମେ ଦେଖିଲନି ସେ ଝିଅ କେତେ ସୁନ୍ଦର ଥିଲା ଆଉ ସଂସ୍କାରୀ ମଧ୍ୟ। ତମେ ଦେଖିବ ସେ ଆମ ଘରକୁ ଆସିଲେ କିପରି ସମସ୍ତଙ୍କର ଯତ୍ନ ନେବ ଆଉ ଭଲ ପାଇବାରେ ବାନ୍ଧି ରଖିବ। ମତେ ତ ଭାରି ଭଲ ଲାଗିଲା ଝିଅଟାକୁ ଦେଖି। ସାବିତ୍ରୀ ରାଗିକି କୁହେ, ହଁ ହଁ, ତମେ ତ ଭାରି ଖୁସି ସେ ଝିଅକୁ ଦେଖୁ ଦେଖୁ। ସୁମିତ ଘରକୁ ଆସେ ଆଉ ସେ ତା ରୁମକୁ ଯାଉଥାଏ। ସୁମିତକୁ ରହିବାକୁ କହିଲେ ସାବିତ୍ରୀ ଦେବୀ। ସାବିତ୍ରୀ ଦେବୀ ଭିତରକୁ ଆସି କହେ, ଆଜି ନହେଲେ କାଲି ମତେ ତ ଏମିତି ହିଁ କରିବାକୁ ହେବ। ସୁମିତ, ମୋର ତୋ ସହ କିଛି କଥା ଅଛି। ହଁ ମା, କୁହ। ତୁ ଯା ତୋ ରୁମକୁ, ମୁଁ ଟିକେ ପରେ ଯିବି। ସୁମିତ ଚାଲିଯାଏ ତା ରୁମକୁ। କିଛି ସମୟ ପରେ ମା ପହଞ୍ଚନ୍ତି ତା ରୁମରେ। ରୁମ ବାହାରେ ଥାଇ କୁହନ୍ତି, ମୁଁ ଭିତରକୁ ଯାଇପାରେ କି? ଆଶ୍ଚର୍ଯ୍ୟ ଲାଗେ ତା ମାର କଥା ଶୁଣି ଆଉ କହେ, ମା, ତମେ ଏ କଣ କହୁଛ? ମୋ ରୁମକୁ ଆସିବାକୁ ମୋଠୁ ଅନୁମତି ନେବାକୁ କହୁଛ? ସୁମିତକୁ ତା ମାଙ୍କ କଥା କିଛି ବୁଝା ପଡେନି ଆଉ କହେ, ମା, କଣ ହେଇଛି ଆଜି ତମର, ଏମିତି କଥା କହୁଛ? ସାବିତ୍ରୀ ଦେବୀ କହେ, କାରଣ ଆଉ କିଛିଟା ଦିନ ପରେ ତୋ ବାହାଘର ହେଲେ ମତେ ତ ଏମିତି ହିଁ ଆସିବାକୁ ହେବ ନା ତୋ ରୁମକୁ। ଝିଅ ତ ତୋ ପସନ୍ଦର, ହେଲେ ଆମେ ଆଉ କଣ କରିବୁ? ଆମର ଆଉ କିଛି ଅଧିକାର ନାହିଁ ତୋ ଉପରେ। ତାମାନେ ତମେ ସୁମତି ସହ ମୋ ବାହାଘର କରିବାକୁ ରାଜି ହେଇଗଲ? ହେଲେ ଏମିତି କଥା କାହିଁ କହୁଛ ଯେ? ଆଉ ଶୁଣ, ସୁମତି ଆସିବା ପରେ ବି ଆପଣ କଥାକୁ ମୁଁ ସେତିକି ମାନିବି ଆଜି ଯେତିକି ମାନୁଛି। ହେଲେ ତୋ କଥାରେ ତୁ ବାହା ହେଲୁ ନା? ହଉ ଛାଡ଼ ସେ କଥା। ପ୍ରକୃତରେ ଆମେ ଏ ବାହାଘର ପାଇଁ ରାଜି, ଆଉ ଆମେ ମଧ୍ୟ ଆଜି ପ୍ରସ୍ତାବ ଦେଇ ଆସିଛୁ। ବାସ୍ ବାହାଘର ହେବାର ଅଛି। ତମେ ସତ କହୁଛ ମା? ମୋ ବାହାଘର ସୁମତି ସହ ହେବ? ହଁ, ସୁମିତ ସୁମତି। ଆଉ କାଲି ତା ବାପା ଆସିବେ ଏଠାକୁ, ଆଉ ଆମେ ତୁମ ଦୁହିଁଙ୍କର ବାହାଘର କଥା ହେବୁ। Thank you so much ମା। ସେଥିପାଇଁ ତତେ ମୋର ଗୋଟିଏ କଥା ରଖିବାକୁ ହେବ। କି କଥା ମା, କୁହ, ମୁଁ ତୁମର ସବୁ କଥା ରଖିବି। ମତେ କଥା ଦେ ଯେମିତି ମୋ କଥାରୁ ବାହାରି ଯିବୁନି। ସୁମିତ କଥା ଦେଇ କହେ, ମୁଁ ତୁମ କଥାରେ କେବେ ବି ଓହରି ଯିବିନି। କୁହ କଣ ସେ କଥା? ଏବେ ସେ କଥାର କିଛି ମୂଲ୍ୟ ନାହିଁ, ସମୟ ଆସିଲେ ସେ କଥା ମୁଁ ତତେ କହିବି। ତତେ ରଖିବାକୁ ହେବ। ଆଉ ଏବେ ବାହାଘର କାମ କରିବାକୁ ହେବ ଆମକୁ। ମୁଁ ଆସୁଛି। ପରଦିନ ସୁମତିର ବାବା ଆସେ ଆଉ ରଞ୍ଜନ ବାବୁକୁ, ସାବିତ୍ରୀ ଦେବୀଙ୍କୁ ନମସ୍କାର କରେ ଆଉ ବାହାଘରର କଥା କୁହେ। ସାଙ୍ଗରେ ପଣ୍ଡିତ ମଧ୍ୟ ଆସିଥିଲେ। ଗଣନା କରି କହିଲେ, ଆଉ 3 ଦିନ ପରେ ଶୁଭ ତିଥି ଅଛି ବିବାହଘର ପାଇଁ। ଏତେ ଶୀଘ୍ର କେମିତି ବାହାଘର କରିପାରିବା? ଆଉ କିଛି ଦିନ ପରେ କଲେ ହେବନି କି? ସୁମତିର ବାପା, ବହୁତ ଅସୁବିଧା ହେବ। ନାଇଁ ନାଇଁ, ବାହାଘର ଦିନ ଠିକ ଅଛି, ଆପଣ ଚିନ୍ତା କରନ୍ତୁନି, ସବୁ ଠିକଠାକ ହୋଇଯିବ। ହଉ, ଯେମିତି ଆପଣଙ୍କ ଇଚ୍ଛା। ରଞ୍ଜନ ବାବୁ, ମୁଁ ତାହେଲେ ଆସୁଛି, ବାହାଘରର କାମ ସବୁ କରିବାର ଅଛି। ହଁ ସମୁଦି, ଖୁବ୍ ଶୀଘ୍ର ପହଞ୍ଚିବୁ। 3 ଦିନ ପରେ ବାହାଘର। ଆଉ ସୁମତି ଆସେ ତା ଶାଶୁଘରକୁ। ବିଦାୟ ବେଳେ ସୁମତି ସମସ୍ତଙ୍କୁ ଧରି ବହୁତ କାନ୍ଦେ। ଆଉ ତା ବାବା ଆସି ରଞ୍ଜନ ବାବୁ ଓ ସାବିତ୍ରୀ ଦେବୀଙ୍କୁ କୁହନ୍ତି, ସମୁଦିଆଣୀ, ଆଜିଠୁ ମୋ ଝିଅ ଆପଣଙ୍କୁ ଲାଗିଲା। ଯଦି କିଛି ଭୁଲ କରେ ତେବେ ନିଜ ଝିଅ ଭାବି କ୍ଷମା କରିଦେବେ। ଚିନ୍ତା କରନି ସମୁଦି, ସୁମତି ଭଲରେ ରହିବ। ବାହାଘର ସରିଯାଏ ଆଉ ସୁମତି ଆସେ ତା ଶାଶୁ ଘରକୁ। ବାହାଘର ସରିଯାଏ ଆଉ ସୁମତି ଆସେ ଶାଶୁ ଘରକୁ। ଶାଶୁ ଶ୍ୱଶୁରଙ୍କ ସେବା କରେ ଆଉ ତା ସ୍ୱାମୀର ମଧ୍ୟ। ଏମିତି ସମସ୍ତଙ୍କ ସେବା କରେ, ସଭିଙ୍କ କଥା ବୁଝି ବିତିଯାଏ ତା ଦିନ। ଖୁସିରେ ଥାଏ ସୁମତି। ଆଉ ଏମିତି କିଛି ମାସ ପରେ ସୁମତିର ଖୁସି ଦୁଇଗୁଣ ହୁଏ। ସେ ମା ହେବାକୁ ଯାଏ। ଏକଥା ଶୁଣି ସମସ୍ତେ ଖୁସି ହୁଅନ୍ତି। ସୁମିତ ବହୁତ ଖୁସି ଥାଏ ଆଉ ରଞ୍ଜନ ବାବୁ ମଧ୍ୟ ଖୁସି ଥାନ୍ତି। ତାଙ୍କ ସହିତ ଖେଳିବା ପାଇଁ ଗୋଟେ ବନ୍ଧୁ ଆସିଯିବ ଆଉ କିଛି ମାସ ପରେ। ସୁମତିର ବାପା ମା ଏକଥା ଶୁଣି ଖୁସି ହେଲେ। ହେଲେ ସୁମତିର ଶାଶୁ ଯେମିତି କିଛି ଭାବନାରେ ବୁଡ଼ି ରହିଥାନ୍ତି, ନା ସେ ଖୁସି ଥାନ୍ତି ନା ସେ ଦୁଃଖୀ। ପ୍ରକୃତରେ ସେ କଣ ଭାବୁଥିଲେ? କିଛି ମାସ ପରେ ସେ ସୁମିତକୁ ଡାକି ପଚାରିଲେ, ସୁମିତ, ତୋର ମନେ ଅଛି ତୋର ଆଉ ସୁମତିର ବାହାଘର ପୂର୍ବରୁ ତୁ ମତେ କଥା ଦେଇଥିଲୁ ବୋଲି? ସୁମିତ ଟିକେ ଆଶ୍ଚର୍ଯ୍ୟ ହୁଏ ଆଉ କହେ, ହଁ ମା, ମୋର ମନେ ଅଛି। କୁହ ମା, ତମର କଣ କଥା ରଖିବାକୁ ହେବ ମତେ? ସାବିତ୍ରୀ ଟିକେ ଗମ୍ଭୀର ହୋଇ, ତତେ ସୁମତିର ଗର୍ଭରେ ଥିବା ଭ୍ରୂଣ ପରୀକ୍ଷା କରିବାକୁ ପଡିବ। ସୁମିତ ଆଶ୍ଚର୍ଯ୍ୟ ହୋଇ, ହେଲେ କଣ ପାଇଁ ମା? ପୁଅ ହେଉ କି ଝିଅ, ସେଥିରେ କଣ ଅଛି? ଦେଖ ସୁମିତ, ମତେ ତୁ କଥା ଦେଇଥିଲୁ ଆଉ ଆଜି ତତେ ତୋ କଥା ରଖିବାକୁ ହେବ। ଆଉ ଶୁଣ, ତୁ ଭ୍ରୂଣ ପରୀକ୍ଷା କରିସାରିଲେ ମତେ କହିବୁ ଆଉ ମୁଁ ତାପରେ କହିବି ତତେ କଣ କରିବାକୁ ହେବ। ମୋ ବଚନ ପୁରା କରିବାକୁ ହେବ ତତେ। ହଉ ମା, ମୁଁ କାଲି ସୁମତିକୁ ଧରି ଯିବି ଡକ୍ଟରଖାନା। ଶୁଣ, ଏକଥା ଯେମିତି କେହି ନ ଜାଣନ୍ତି, ବାପା ବି ନୁହେଁ ଆଉ ସୁମତି ବି ନୁହେଁ, ଏକଥା ପ୍ରତି ଧ୍ୟାନ ଦେବୁ ଯେମିତି। ଏହା କହି ସାବିତ୍ରୀ ନିଜ ରୁମକୁ ଆସେ ଆଉ କହେ, ଯଦି ସୁମତି ପେଟରେ ବଢୁଥିବା ଭ୍ରୂଣ ତାହେଲେ ସେ ଜନ୍ମ ହେବ, ଆଉ ଯଦି ଝିଅ ହୁଏ ତାହେଲେ ସେ ଭ୍ରୂଣ ନଷ୍ଟ ହେବ। ତା ପରଦିନ ସୁମତିକୁ ସୁମିତ କୁହେ ହସ୍ପିଟାଲ ଯିବା ପାଇଁ। ସୁମତି, ଜଲ୍ଦି ବାହାର, ହସ୍ପିଟାଲ ଯିବା। ସୁମତି ଆଶ୍ଚର୍ଯ୍ୟ ହୋଇ କୁହେ, ହସ୍ପିଟାଲ କଣ ପାଇଁ ଯିବା? ଗଲା ସପ୍ତାହରେ ପରା ଯାଇଥିଲେ, ଆଉ ଡକ୍ଟର କହିଥିଲେ ମତେ ଆଉ ସପ୍ତାହ ପରେ ଆସିବା ପାଇଁ, ତମର କିଛି ଚେକଅପ୍ କରିବାର ଅଛି, ଆଉ ଜାଣିଛ ତମର ବ୍ଲଡ ସର୍ଟେଜ ଅଛି। ସୁମତି ଆଶ୍ଚର୍ଯ୍ୟ ହୋଇ କୁହେ, ଆଚ୍ଛା, ତମେ କଥା ମତେ ସପ୍ତାହ ହେଲା କାହିଁ କହିନଥିଲ? ନାଇଁ ମାନେ କାମର ବ୍ୟସ୍ତ ଥିବା ଯୋଗୁଁ ମୁଁ ଭୁଲି ଯାଇଥିଲି, ହେଲେ ଯାହା ହେଉ ଠିକ ଟାଇମରେ ମନେ ପଡିଗଲା। ହଉ, ମୁଁ 5 ମିନିଟରେ ବାହାରି ଆସୁଛି, ଆଉ ମାଙ୍କୁ କହିଦେଉଛି ରୋଷେଇ ଟିକେ ଆଜି କରିଦେଇଥିବେ, ବାପାଙ୍କର ପୁଣି ମେଡିସିନ ଖାଇବାର ଅଛି, ରୋଷେଇ ନ କଲେ କେମିତି ଖାଇବେ? ଏହା କହି ସୁମତି ଚାଲିଯାଏ। ସୁମତି ଗଲା ପରେ ସୁମିତ କିଛି ସମୟ ଭାବେ ଆଉ କହେ, ସତରେ ସୁମତି, ତମେ କେତେ ଚିନ୍ତା କରୁଛ ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ନିଜର ଭାବୁଛ ଆଉ ଦାୟିତ୍ୱ ନଉଛ, ହେଲେ ଜଣା ନାହିଁ ଏବେ ତମ ସହ କଣ ହେବାକୁ ଯାଉଛି। ଭଗବାନ କରନ୍ତୁ ସବୁ ଠିକ ହେଉ। ମତେ ମାଙ୍କର କଥା ଭାବି ଡର ଲାଗୁଛି। ତାପରେ କଣ କରିବି, ତାଙ୍କର କଥା କଣ ମତେ ରଖିବାକୁ ହେବ ମୁଁ ବି ଜାଣିନି। ଏମିତି କହୁଥିବା ବେଳେ ସୁମତି ଆସିଯାଏ ଆଉ କହେ, ଯିବା? ହଁ, ଚାଲ ଯିବା। ଏପଟେ ଉତ୍କଣ୍ଠାରେ ଥାଏ ସାବିତ୍ରୀ ଦେବୀ, କଣ ରିପୋର୍ଟରେ ଆସିବ, ଆଉ ମନେ ମନେ କହୁଥାଏ, ହେ ପ୍ରଭୁ, ମତେ ଦୟା କର, ମୋ ବଂଶକୁ ଆଗକୁ ନେବା ପାଇଁ ଏ କୂଳକୁ ନାତିଟିଏ ଦିଅ ପ୍ରଭୁ। ମୁଁ ତୁମ ପାଖରେ ନଡ଼ିଆ ପିଟିବି ଆଉ ସମସ୍ତ ଗରିବକୁ ଖାଇବା ଆଉ ବସ୍ତ୍ର ଦାନ କରିବି। ଆଉ ତାପରେ ରିପୋର୍ଟ ଆସେ। ସୁମିତ ଡକ୍ଟରଙ୍କ ସହ ପ୍ରଥମରୁ ସବୁ କଥା ହେଇସାରିଥାଏ। ଏ ବିଷୟରେ ସୁମତିକୁ କିଛି ଜଣା ନଥାଏ। ଆଉ କିଛି ଚେକଅପ୍ କରାଗଲା ସୁମତିର। ଏମିତି କିଛି ଘଣ୍ଟା ପରେ ଡକ୍ଟର ଆସି ରିପୋର୍ଟ ଦେଲେ।
ସୁମିତ ଦେଖେ ଗର୍ଭରେ ବଢୁଥିବା ଭ୍ରୂଣ କନ୍ୟା ଅଟେ। ସୁମିତ ଖୁସି ହେବ କି ଦୁଃଖୀ କିଛି ବୁଝିପାରୁନଥାନ୍ତି। ସେ ଖୁସି ଥିଲେ ତାଙ୍କ କୋଳକୁ ମା ଲକ୍ଷ୍ମୀ ଆସୁଛନ୍ତି, ହେଲେ ଡର ଥିଲା ତାଙ୍କ ମା ଏବେ କଣ କରିବେ ତାଙ୍କୁ ଆଉ ତାଙ୍କର ଏ କନ୍ୟା ଭ୍ରୂଣକୁ। ସୁମିତ ଆଉ ସୁମତି ଘରେ ପହଞ୍ଚନ୍ତି। ସୁମତି ନିଜ ରୁମକୁ ଯାଏ ଶାଢୀ ବଦଳିବାକୁ। ସୁମିତ ବସିଯାଏ ସେଠି ପଡ଼ିଥିବା ସୋଫା ଉପରେ। ଏହି ସମୟରେ ସୁମିତର ମା ଉତ୍କଣ୍ଠାର ସହ ପଚାରିଲେ ଧୀର ସ୍ୱରରେ, ଆଚ୍ଛା ସୁମିତ, କଣ ହେଲା? ସୁମତିର ଗର୍ଭରେ ଥିବା ଭ୍ରୂଣ ପୁଅ ନା ଝିଅ? ସୁମିତ କଣ ଉତ୍ତର ଦେବ ଭାବିପାରେନି ଆଉ କହେ, ମା, ସୁମତି ଗର୍ଭରେ ଥିବା ଭ୍ରୂଣ କନ୍ୟା ଅଟେ। କଥା ଶୁଣି ଯେମିତି ସାବିତ୍ରୀ ଦେବୀଙ୍କ ମୁହଁ ଫିକା ପଡ଼ିଯାଏ ଆଉ କହେ, ତାମାନେ ମୋ ବଂଶ ଆଉ ଆଗକୁ ବଢିବନି? ସୁମିତ, ଏବେ ତତେ ମୋ କଥା ରଖିବାକୁ ହେବ। ଆଉ ସେ କଥା ହେଲା ତତେ ସୁମତି ଗର୍ଭରେ ବଢୁଥିବା କନ୍ୟା ସନ୍ତାନକୁ ନଷ୍ଟ କରିବାକୁ ହେବ। ଏକଥା ଶୁଣି ସୁମିତର ହୃଦୟ ଯେମିତି ଦୁଇ ଫାଳ ହୋଇଯାଏ। ନିଜକୁ ସମ୍ଭାଳନ୍ତି, ହେଲେ ଆଖିରେ ତାଙ୍କର ଲୁହ ଆସିଯାଏ। ଲୁହକୁ କିଏ ଅବା ରୋକିପାରେ? ସୁମିତର ଆଖି ଛଳ ଛଳ କରି କୁହନ୍ତି, ମା, ଏ ତମେ କଣ କହୁଛ? ଏଥିରେ ବିଚାରା ଛୋଟ ଛୁଆଟାର କଣ ଦୋଷ? ଦୋଷ ହେଲା ସେ ଗୋଟେ କନ୍ୟା ସନ୍ତାନ ହେବ। ଦୋଷ ହେଲା ସେ ମୋ କୂଳ ବଂଶକୁ ଆଗକୁ ନେଇପାରିବନି। ବୁଝିଲୁ ତ ତାର ଦୋଷ କଣ? ଆଉ ଶୁଣ, ଆଜି ତତେ ମତେ ଦେଇଥିବା ବଚନ ରକ୍ଷା କରିବାକୁ ହେବ। ତତେ ନଷ୍ଟ କରିବାକୁ ହେବ ସେ କନ୍ୟା ଭ୍ରୂଣକୁ। ସୁମିତ ଆଖିରେ ଲୁହ ଛଳ ଛଳ କରି କୁହେ, ମା, ମତେ କ୍ଷମା କରିଦେବ, ମୁଁ ପାରିବିନି। ମୋ ନିଜ ସନ୍ତାନକୁ ମୁଁ ଏମିତି ମରଣ ମୁହଁକୁ ଠେଲି ପାରିବିନି। ତା ଅପେକ୍ଷା ତମେ ମତେ କୁହ, ମୁଁ ପଛେ ନିଜକୁ ଶେଷ କରିଦେବି, ହେଲେ ସେମିତି କରିପାରିବିନି। ସାବିତ୍ରୀ ଦେବୀ ସୁମିତ କଥା ଶୁଣି କଣ କରିବେ ଭାବନ୍ତି। ତାଙ୍କୁ ତ ଯେମିତି ହେଲେ ଏ ଭ୍ରୂଣ କନ୍ୟାକୁ ମାରିବାର ଅଛି। ଏହା ଭାବି କୁହନ୍ତି, ତୁ ଯଦି ମୋ କଥା ରଖିବୁନି ତାହେଲେ ତୁ ମୋ ମଲା ମୁହଁ ଦେଖିବୁ। କଥା ଶୁଣି ସୁମିତ କଣ କରିବେ କିଛି ଭାବି ପାରନ୍ତିନି ଆଉ କୁହନ୍ତି, ମୁଁ ରାଜି ଅଛି, ହେଲେ ମୋର ବି ଗୋଟେ ସର୍ତ୍ତ ଅଛି। ଆଉ ସେ ସର୍ତ୍ତ ହେଲା, ଏହା ପରେ ଯଦି ସୁମତି ଆଉ ମୋର ପୁଣି କନ୍ୟା ହେବାର ଥିବ, ତାହେଲେ ମୁଁ ଆଉ ତମ କଥା ରଖିପାରିବିନି। ସାବିତ୍ରୀ ଦେବୀ ସୁମିତ କଥା ଶୁଣି ଭାବେ, ହଉ ଠିକ ଅଛି। ଏହା କହି ସାବିତ୍ରୀ ଦେବୀ ଚାଲିଯାଆନ୍ତି ତାଙ୍କ ରୁମକୁ। କଣ ହେବ? ସତରେ କଣ ସୁମିତ ତା ସନ୍ତାନକୁ ନଷ୍ଟ କରିଦେବ ନା ଆଉ କିଛି ପ୍ଲାନ୍ କରିବ? ଆଗକୁ କ'ଣ ହେବ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ପୁଣି ଦେଖା ହେବ ଦ୍ୱିତୀୟ ଭାଗରେ, ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।